ବାରଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନଙ୍କର ବିକ୍ଷୋଭ। ଗଜପତି ଜିଲ୍ଲା ଆର ଉଦୟଗିରି ଓ ନୂଆଗଡ଼ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ହେଲ୍ପର ବାରଦଫା ଦାବି ନେଇ ଆଜି ବିକ୍ଷୋଭ କରିଛନ୍ତି। ଆର ଉଦୟଗିରି ବ୍ଲକର ସମସ୍ତ ଅଙ୍ଗନବାଡି ଓ ହେଲ୍ପରମାନେ କଲେଜଠାରେ ଏକତ୍ରିତ ହୋଇ ଏକ ରାଲିରେ ବିଭିନ୍ନ ସ୍ଲୋଗାନ ଦେବା ସହ ଗ୍ରାମର ମୁଖ୍ୟ ବଜାର ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ପ୍ରଦୀପ କୁମାର ନାୟକଙ୍କ ଜରିଆରେ ବାରଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ କର୍ମୀମାନେ ଆଇସିଡିଏସ୍ ଅଫିସକୁ ଯାଇ ସିଡିପିଓ ଆବିଦା ପରବିନଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଏହାକୁ ବ୍ଲକର ଅଙ୍ଗନବାଡି କର୍ମୀଙ୍କ ସଭାନେତ୍ରୀ କେ ଟୁନି ଡେରା ଓ ସମ୍ପାଦକ ଅନିତା କାର୍ଜୀ ପରିଚାଳନା କରିଥିଲେ। ସେହିପରି ନୂଆଗଡ଼ ବ୍ଲକ ଭାରତୀୟ ମଜଦୁର ସଂଘର ବ୍ଲକ ସଭାପତି ସୁଜାତା ମାଝୀ, ସମ୍ପାଦକ ଏଷ୍ଟ୍ରୋ ରଇତ, ଜିଲ୍ଲା ଉପସଭାପତି ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ଶିଶୁ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ମୁଖ୍ୟ ବଜାର ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଲାବନେନ୍ଦୁ ମହାନ୍ତିଙ୍କୁ ବାରଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଆଇସିଡିଏସ୍ ଅଫିସକୁ ଯାଇ ମଧ୍ୟ ସିଡିପିଓ ସୁରତି ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମୀଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି, ଅବସରକାଳୀନ ଭତ୍ତା ପ୍ରଦାନ, ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇଦେବା ସହ ବାରଦଫା ଦାବି କରିଛନ୍ତି ଅଙ୍ଗନବାଡି କର୍ମୀମାନେ। ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଅଧିକାରୀ ଓ ସିଡିପିଓଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହା ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ସମସ୍ତ କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।